ଆଶା, ମୋତେ କୁହ, ଆମେ ଏବେ କ'ଣ କରିବା ଉଚିତ? ମୁଁ ସତରେ କିଛି ବୁଝିପାରୁନି। ମୁଁ ତମକୁ ପଚାରୁଛି ଆଶା, କାରଣ ଆ ଉତ୍ତର କେବଳ ତମେ ହିଁ ମୋତେ ଦେଇପାରିବ। ଦେଖୁଛ ତ ଶିଲାର ଏବେ ଯାହା ଅବସ୍ଥା, ଆଉ ଡାକ୍ତର ଆମକୁ ଯାହା କହିଲେ, ଏବେ ତା ସହିତ ଆମର ରହିବା ଉଚିତ। ସେ କ୍ଷମା ମାଗିଛି ବୋଲି, ସେ ରିପେଣ୍ଟ କରିଛି ବୋଲି ମୁଁ ଏକଥା କହୁଛି। ତାର ଏ ଦୁଃସମୟରେ ତା ପାଖରେ ରହିବାକୁ କେହି ନାହାନ୍ତି, ଆଉ ମୁଁ ଏଇ ସମୟରେ ତାକୁ ଏକା ଛାଡ଼ିକି କ'ଣ ଘରକୁ ଫେରିଯିବି? ସେଇଟା କରିବାଟା କ'ଣ ମୋ ପାଇଁ ଠିକ୍ ହେବ? ମୁଁ ଭାବୁଛି ଜଣେ ବନ୍ଧୁ ହିସାବରେ ମୋର ତା ସହିତ କିଛି ଦିନ ରହିବା ଉଚିତ ହେବ, ତାର ଦେଖାଶୁଣା କରିବା ଉଚିତ ହେବ, ନା କ'ଣ କହୁଛ?
ମୋ ସ୍ୱାମୀ ସବୁବେଳେ ଯୋଉଟା ଠିକ୍ ସେଇଟା ହିଁ କରନ୍ତି, ଆଉ ମୁଁ ଜାଣିଛି ଏବେ ବି ମୋ ସ୍ୱାମୀ ଯୋଉଟା ଠିକ୍ ମନେ କରିବେ ସେ ସେଇଟା ହିଁ କରିବେ। ମୋ ସ୍ୱାମୀ କେବେ ଭୁଲ କରିପାରନ୍ତିନି। ମୁଁ ଆସୁଛି, ତମେ ଏବେ ଶିଲା ପାଖରେ ଥାଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।